ନମସ୍କାର ସାଙ୍ଗମାନେ, ଆଜି ଆମେ ସଂସ୍କୃତ ଭାଷା ବିଜ୍ଞାନ ଉପରେ 20 MCQ ନେଇକି ଆସିଛେ। ଠିକ୍ ଅଛି, ଯେଉଁ SSB, TGT, RST ଇତ୍ୟାଦି ଏକ୍ଜାମ୍ ହେବ ସାଂସ୍କ୍ରିଟରେ, ତା ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ଆସ ଟିକେ ଦେଖିନେବା। ଭାଷା ବିଜ୍ଞାନସ୍ୟ ମୁଖ୍ୟ ବିଷୟ କହ। ଭାଷା ବିଜ୍ଞାନର ମୁଖ୍ୟ ବିଷୟ କ'ଣ? ଏ ରହିଛି ଗଣିତ, ବି ରହିଛି ଭାଷାୟାः ଅଧ୍ୟୟନମ, ସି ରହିଛି ଇତିହାସ, ଡି ରହିଛି ଭୂଗୋଳ। ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଭାଷାୟାः ଅଧ୍ୟୟନମ। ଦ୍ୱିତୀୟ, ଚାଲ 2 ନମ୍ବର, ଭାଷା ବିଜ୍ଞାନସ୍ୟ କତି ପ୍ରକାର ସନ୍ତି? ଏ ରହିଛି ତ୍ରୟ, ବି ରହିଛି ଚତ୍ୱାର, ସି ରହିଛି ପଞ୍ଚ, ଡି ରହିଛି ଷଟ୍। ନା ସାର୍, ଏଠି ଆନ୍ସର୍ ରହିବ ଚତ୍ୱାର। ତାପରେ 3 ନମ୍ବର, ଐତିହାସିକ ଭାଷା ବିଜ୍ଞାନମ କିମ୍ ଅଧ୍ୟୟନମ କରୋତି? ତ ଅପସନ୍ ଏ ରହିବ ବର୍ତ୍ତମାନ ଶିକ୍ଷା, ଅପସନ୍ ବି ରହିବ ଭାଷାୟାः ବିକାଶ, ସି ରହିବ ଧ୍ୱନି, ଡି ରହିବ ଶବ୍ଦ। ତ ଐତିହାସିକ ଭାଷା ବିଜ୍ଞାନମ ଭାଷାୟାः ବିକାଶ ବିଷୟରେ ଅଧ୍ୟୟନ କରୋତି। ଠିକ୍ ଅଛି, ଚାଲ ଆସିଲା 4 ନମ୍ବର, ପ୍ରାୟୋଗିକ ଭାଷା ବିଜ୍ଞାନମ କିମ୍? ଏ ରହିଛି କେବଳ ସିଦ୍ଧାନ୍ତ, ବି ରହିଛି ବ୍ୟବହାର ଉପଯୋଗ, ସି ରହିଛି କାବ୍ୟ ଲେଖନ, ଡି ରହିଛି ଇତିହାସ। ନା ଯେଉଁ ଭାଷା ଆମର ପ୍ରାୟୋଗିକ ଭାଷା ବିଜ୍ଞାନ କିମ୍? ନା ବ୍ୟବହାର ଉପଯୋଗ। ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ଯେଉଁଟା ଟିକେ କହିଦେବି ହେଲା ଆମର ବି ବ୍ୟବହାର ଉପଯୋଗ। ତାପରେ ଆସିଲା ସଂରଚନାତ୍ମକ ଭାଷା ବିଜ୍ଞାନସ୍ୟ ବିଷୟ କିମ୍ ବା ଭାଷା ଏକ। ତ ଏଠି ରହିଛି, ଏ ରହିଛି ଇତିହାସ, ବି ରହିଛି ସଂରଚନା, ସି ରହିଛି ଭୂଗୋଳ, ଡି ରହିଛି ରାଜନୀତି। ତ ଅତ୍ର ସମ୍ୟକ ଉତ୍ତର ବି ସଂରଚନା। ଅଗ୍ରେ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନମ କିମ୍? ତ ଏ ରହିଛି ବର୍ଣ୍ଣନମ, ବି ରହିଛି ନିର୍ମାଣମ, ସି ରହିଛି ବିନାଶ, ଡି ରହିଛି ଲେଖନମ। ତ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନମ କିମ୍ ହେଉଛି ଏ ବର୍ଣ୍ଣନମ। ତୁଳନାତ୍ମକ ଭାଷା ବିଜ୍ଞାନମ କିମର୍ଥମ ଭବତି? ଏ ରହିଛି ତୁଳନା, ବି ରହିଛି ନିର୍ମାଣମ, ସି ରହିଛି ଲେଖନମ, ଡି ରହିଛି ପଠନମ। ତ ତୁଳନାତ୍ମକ ହେଉଛି ତୁଳନା। ତାପରେ 8 ନମ୍ବର, ଧ୍ୱନି ବିଜ୍ଞାନମ କିମ୍ ଅଧ୍ୟୟନ କରତି? ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିଦେବାଟା। ଏ ରହିଛି ଶବ୍ଦ, ବି ରହିଛି ଧ୍ୱନି, ସି ରହିଛି ବାକ୍ୟମ, ଡି ରହିଛି ଅର୍ଥ। ତ ଏଠି ଆମର କ'ଣ ଧ୍ୱନି ବିଜ୍ଞାନ ହେଉଛି ଧ୍ୱନି ଅଧ୍ୟୟନ କରୋତି। ପଦବିଜ୍ଞାନମ କିମ୍ ସମ୍ବନ୍ଧିତମ? ଏ ରହିଛି ଧ୍ୱନି, ବି ରହିଛି ପଦମ, ସି ରହିଛି ବାକ୍ୟମ, ଡି ରହିଛି ବର୍ଣ୍ଣ। ତ ଅତ୍ର ପଦମ। ନେକ୍ସଟ କ'ଣ ରହିବ? ବାକ୍ୟ ବିଜ୍ଞାନସ୍ୟ ବିଷୟ କହ। ଏ ରହିଛି ଶବ୍ଦ, ବି ରହିଛି ବାକ୍ୟମ, ସି ରହିଛି ବର୍ଣ୍ଣ, ଡି ରହିଛି ଧ୍ୱନି। ତ ବାକ୍ୟ ବିଜ୍ଞାନସ୍ୟ ଅଧ୍ୟୟନ ବାକ୍ୟମ। ଅର୍ଥ ବିଜ୍ଞାନସ୍ୟ କିମ୍ ଅଧ୍ୟୟନ କରତି? ଏ ରହିଛି ଧ୍ୱନି, ବି ରହିଛି ଅର୍ଥ, ସି ରହିଛି ଶବ୍ଦ, ଡି ରହିଛି ବାକ୍ୟମ। ତ ଅର୍ଥ ବିଜ୍ଞାନ ଅର୍ଥ ଅଧ୍ୟୟନ କରତି। ଚલો, ଭାଷାନାମ ବର୍ଗୀକରଣମ କତି ପ୍ରକାରେଣ ଭବତି? ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଦୁଇ ପ୍ରକାର। ଠିକ୍ ଅଛି, ତ୍ରୟ ହେବନି, ପଞ୍ଚ ହେବନି, ଚତୁର ହେବନି। ଗୋଟେ ହେଉଛି ପାରିବାରିକ ବର୍ଗୀକରଣ, ଆଉ ଗୋଟେ ହେଉଛି ଆକୃତିମୂଳକ ବର୍ଗୀକରଣ। ଠିକ୍ ଅଛି, ଚାଲ 13 ନମ୍ବର ହେଉଛି ଆକୃତିମୂଳକ ବର୍ଗୀକରଣ କସ୍ୟ ଅଧ୍ୟୟନ କରତି? ଏ ରହିଛି ଶବ୍ଦ, ଶବ୍ଦାନାମ, ବି ରହିଛି ବାକ୍ୟାନାମ, ସି ରହିଛି ରୂପମ, ଡି ରହିଛି ଅର୍ଥସ୍ୟ। ତ ଟିକେ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଟିକେ ମନେ ରଖିଦେବ, ରୂପସ୍ୟ। ନେକ୍ସଟ, ପାରିବାରିକ ବର୍ଗୀକରଣ କିମ୍ ସୂଚୟତି? ଏ ରହିଛି ପରିବାର, ବି ରହିଛି ଉତ୍ପତ୍ତି, ସି ରହିଛି ଅର୍ଥ, ଡି ରହିଛି ଧ୍ୱନି। ଏଇଟା ଟିକେ ମନେ ରଖିଦେବ, ଉତ୍ପତ୍ତି। ସଂସ୍କୃତ ଭାଷା ଏହା ସ୍ଥାନମ କିମ୍? ତ ଏସବୁ ଜାଣନ୍ତି ଆଉ। ଏ ରହିଛି ଅଳ୍ପମ, ବି ରହିଛି ମଧ୍ୟମମ, ସି ରହିଛି ପ୍ରମୁଖମ, ଡି ରହିଛି ନଗଣ୍ୟମ। ତ ଇଏ ହେଉଛି ଆମର ପ୍ରମୁଖ। ଆଉ ଭାରତୀୟ ଭାଷାସୁ ସଂସ୍କୃତସ୍ୟ ପ୍ରଭାବः କତି? ଏ ରହିଛି 20%, ବି ରହିଛି 40%, ସି ରହିଛି 60, ଡି ରହିଛି 80ରୁ 90। ତ 80ରୁ 90%। ସଂସ୍କୃତ ଭାଷାୟା କସ୍ୟ ଜନନୀ ଇତି କଥ୍ୟତେ? କେବଳಂ ହିନ୍ଦୀ, ଅନେକ ଭାଷାଣାಂ, କେବଳ ସଂସ୍କୃତ, ଡି ରହିଛି କେବଳ ଇଂରାଜୀ। ତ ଅନେକ ଭାଷାଣାಂ। ଚାଲ, ଇମ୍ପୋର୍ଟାଣ୍ଟ ଏଠି ମନେ ରଖିଦେବ। ସଂସ୍କୃତ ଶବ୍ଦସ୍ୟ କୋ ଅର୍ଥ? କାହିଁକିନା କିଏ ଯଦି ପଚାରିଦିଏ ସଂସ୍କୃତ ଶବ୍ଦର ଅର୍ଥ କ'ଣ? ଏ ରହିଛି ଅଶୁଦ୍ଧ, ବି ରହିଛି ଶୁଦ୍ଧ, ସି ରହିଛି ବିକୃତ, ଡି ରହିଛି ଲଘୁ। ତ ରାଇଟ୍ ଆନ୍ସର୍ ରହିବ ଶୁଦ୍ଧ। ସଂସ୍କୃତସ୍ୟ ସାଂସ୍କୃତିକ ମହତ୍ତ୍ୱം କିମ୍? ଏ ରହିଛି ଅଳ୍ପମ, ବି ରହିଛି ମହାନ, ସି ରହିଛି ନାସ୍ତି, ଡି ରହିଛି ନ୍ୟୁନ।
ତ ସମ୍ୟକ ଉତ୍ତର ମହାନ। ଚାଲ, ତାପରେ ରହିଛି ସତ୍ୟ, ଅହିଂସା, ଦୟା ଇତି କିମ୍? ଏ ରହିଛି ଦୋଷାଃ, ବି ରହିଛି ଗୁଣାଃ, ସି ରହିଛି ଧ୍ୱନୟଃ, ଡି ରହିଛି ଶବ୍ଦାଃ। ତ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ରହିବ ଗୁଣା। ଠିକ୍ ଅଛି।